ବିଜେଡି ଘୋଷଣା କଲା ଆଉ 3 ବିଧାନସଭା ପ୍ରାର୍ଥୀ। ଭୋଗରାଇରୁ କଟିଲା ଅନନ୍ତ ଦାସଙ୍କ ଟିକେଟ, ଗୌତମ ବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କଲା ଦଳ। ଖୋର୍ଦ୍ଧାରୁ ଲଢ଼ିବେ ରାଜେନ୍ଦ୍ର ସାହୁ, ବେଗୁନିଆରେ ପ୍ରଦୀପ ସାହୁଙ୍କୁ ଟିକେଟ। ଝୁଲି ରହିଛି କୋରେଇ, ନୀଳଗିରି ଓ ଖଣ୍ଡପଡ଼ା ଆସନ। ଆଉ 8 ବିଧାନସଭା ଆସନରେ ଟିକେଟ ଦେଲା ବିଜେପି। ସାଲେପୁରରୁ ଲଢ଼ିବେ ଅଲିଉଡ ଷ୍ଟାର ଅରିନ୍ଦମ ରାୟ। ବାଦ ବିବାଦ ସତ୍ତ୍ୱେ ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କଲା ବିଜେପି। ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, କେନ୍ଦ୍ରାପଡ଼ାରେ ଲଢ଼ିବେ ଗୀତାଞ୍ଜଳି ସେଠୀ। ଆସନ୍ତାକାଲି ନିର୍ବାଚନୀ ପ୍ରଚାରରେ କମ୍ପିବ ଓଡ଼ିଶା। ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। ଉଭୟଙ୍କ ଗସ୍ତ ସୂଚୀ ଜାରି। 12:45ରେ ସାଲେପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ। ସନ୍ଧ୍ୟା 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଜେପି ନଡ୍ଡାଙ୍କ ଜନସଭା। ଡବଲ ଇଞ୍ଜିନ୍ ବନାମ ନବୀନ ଇଞ୍ଜିନ୍। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। କହିଲେ ଓଡ଼ିଶାକୁ ବିକାଶକୁ ଆଗେଇ ନେବେ ନବୀନ ଇଞ୍ଜିନ୍। ବିଜେପି ରଖିଲା ଜବାବ। ଆକାଶରୁ ହେଉଛି ଅଗ୍ନିବର୍ଷା। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ରାଜଧାନୀରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ରେକର୍ଡ। 4 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଅଧିକାଂଶ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟିକେଟ କଟିବା ପରେ ଶକ୍ତି ଦେଖାଉଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ବିଜେଡିର ଶୀର୍ଷ ନେତୃତ୍ୱ ଉପରେ ପକାଉଛନ୍ତି ଚାପ। 30 ତାରିଖ ଯାଏ ଅପେକ୍ଷା କରିବାକୁ ସମର୍ଥକଙ୍କୁ କହିଲେ ସମୀର। ଭିଡିଓ ହେଲା ଭାଇରାଲ। ଟିକେଟ କଟିଲା, ଏବେ ଟଙ୍କା ଫେରାଅ। ପ୍ରେସମିଟ୍ କରି ଦାବି କଲେ ମୋହନ ହେମ୍ବ୍ରମ। କେନ୍ଦୁଝରରୁ ଥିଲେ କଂଗ୍ରେସ ଟିକେଟ ଆଶାୟୀ। ପ୍ରଥମେ ତେଲକୋଇ ବିଧାନସଭା ଓ ପରେ କେନ୍ଦୁଝର ଲୋକସଭା ଆସନରୁ ଲଢ଼ିବା ପାଇଁ ଦଳ ଆଶା ଦେଖାଇଥିବା କହିଲେ ହେମ୍ବ୍ରମ। ବିଜେପି ବି ଆଜି 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସାଲେପୁରରୁ ଅଭିନେତା ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରିଛି ଦଳ। ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ଦଳ ମଇଦାନକୁ ଓହ୍ଲାଇଛି ଏବଂ ଏହି 3 ଜଣଙ୍କ ନିକଟରେ ବିଜେଡି ଛାଡ଼ି ସେମାନେ ବିଜେପିରେ ସାମିଲ ହୋଇଥିଲେ। ସୀମାରାଣୀଙ୍କୁ ହିନ୍ଦୋଳରୁ ଟିକେଟ ଦେଇନଥିଲା ବିଜେଡି, ଏହାପରେ ସେ ଦଳ ଛାଡ଼ିଥିଲେ। ସେଭଳି ଚମ୍ପୁଆରୁ ମୁରଲୀ ମନୋହର ଶର୍ମା ଲଢ଼ିବେ। ଏଠାରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସନାତନ ମହାକୁଡ଼ ଏବଂ ତେଲକୋଇରୁ ଫକୀର ମୋହନ ନାୟକ, ବସ୍ତାରୁ ରବୀନ୍ଦ୍ର ଅନ୍ଦିଆ ଏବଂ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କ ନାଁ ଘୋଷଣା ହୋଇଛି। କେନ୍ଦ୍ରାପଡ଼ାରୁ ବିଜେଡିରୁ ଗଣେଶ୍ୱର ବେହେରା ସେଇଠି ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। 140 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଆହୁରି 7 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ବୋଲଗଡ଼ ବେଗୁନିଆ, କଟକ ବାରବାଟୀ, ଭଣ୍ଡାରୀପୋଖରୀ, ବରୀ, ଭୋଗରାଇ, ନୀଳଗିରି ଓ ଘସିପୁରାରୁ ଏବେ ବି ପ୍ରାର୍ଥୀ ଘୋଷଣା ହୋଇନାହିଁ। ଆଜି 8 ବିଧାନସଭା ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ସାଲେପୁରରୁ ଅଭିନେତା ଅରିନ୍ଦମ ରାୟଙ୍କୁ ଦଳ ପ୍ରାର୍ଥୀ କଲା। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ହୋଇଛନ୍ତି ପ୍ରାର୍ଥୀ। ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ଦଳ ଟିକେଟ ଦେଇଛି ଏବଂ ନିକଟରେ 3 ଜଣ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସୀମାରାଣୀଙ୍କୁ ହିନ୍ଦୋଳରୁ ଦଳ ଟିକେଟ ଦେଲାନି ବିଜେଡି ଏବଂ ଯେତେବେଳେ ଟିକେଟ ଦେଇନଥିଲା ସେ ସମୟରେ ଅସନ୍ତୋଷ ଜାହିର କରିଥିଲେ। ପରେ ସେ ବିଜେପିରେ ମିଶିଥିଲେ ଏବଂ ଚମ୍ପୁଆରୁ ମୁରଲୀ ମନୋହର ଶର୍ମା ଲଢ଼ୁଛନ୍ତି। ସେପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଚମ୍ପୁଆରେ ଭେଟରାନ ନେତା ସନାତନ ମହାକୁଡ଼, ତେଲକୋଇରୁ ଫକୀର ମୋହନ ନାୟକ, ବସ୍ତାରୁ ରବୀନ୍ଦ୍ର ଅନ୍ଦିଆ ଏବଂ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କ ନାଁ ଘୋଷଣା ହୋଇଛି। କେନ୍ଦ୍ରାପଡ଼ାରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଗଣେଶ୍ୱର। 140 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଆଉ 7 ବିଧାନସଭା ଆସନରେ ଏଯାଏ ଦଳ କୌଣସି ନାଁ ସାମ୍ନାକୁ ଆଣିନି। ବୋଲଗଡ଼ ବେଗୁନିଆ, କଟକ ବାରବାଟୀ, ଭଣ୍ଡାରୀପୋଖରୀ, ବରୀ, ଭୋଗରାଇ, ନୀଳଗିରି, ଘସିପୁରାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। 8 ବିଧାନସଭା ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସାଲେପୁରରୁ ବିଜେପି ଅରିନ୍ଦମଙ୍କୁ ଛିଡ଼ା କରାଉଛି, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ଛିଡ଼ା କରାଉଛି ଏବଂ ପ୍ରଶାନ୍ତ ଜଗଦେବ ଯେତେବେଳେ ଖୋର୍ଦ୍ଧାରୁ ଛିଡ଼ା କରାଉଛି ବିଜେପି, ଖୋର୍ଦ୍ଧାରେ ସ୍ଥିତି କ'ଣ ରହିବ? କାରଣ କିଛି ଦିନ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ କାଳୁ ଖଣ୍ଡାୟତରାୟଙ୍କର ଯେଉଁମାନେ ସମର୍ଥକ ଥିଲେ ସେମାନେ ନାରାବାଜି କରିଥିଲେ। ସାଲେପୁରରେ ବିଜେଡିର ପ୍ରାର୍ଥୀ ପ୍ରଶାନ୍ତ ବେହେରା, ବିଜେପିର ପ୍ରାର୍ଥୀ ଅରିନ୍ଦମ ରାୟ ଏବଂ କଂଗ୍ରେସ ଆକ୍ୟୁବ ଉଜାମନ ଖାନଙ୍କୁ ପ୍ରାର୍ଥୀ କରିଛି ଏଇଠି। ଏବଂ ଆଜି ବିଜେପି ପ୍ରାର୍ଥୀ ତାଲିକାରେ ସାଲେପୁରରୁ ଅରିନ୍ଦମଙ୍କୁ ସାମ୍ନାକୁ ଆଣିଛି। ଅରିନ୍ଦମ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେପଟେ କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା ହୋଇଛନ୍ତି ପ୍ରାର୍ଥୀ ବିଜେଡିରୁ, ବିଜେପିରୁ ଗୀତାଞ୍ଜଳି ସେଠୀ ହୋଇଛନ୍ତି ପ୍ରାର୍ଥୀ ଏବଂ କଂଗ୍ରେସରୁ ସିପ୍ରା ମଲ୍ଲିକ ହୋଇଛନ୍ତି ପ୍ରାର୍ଥୀ। ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେ, ତାଙ୍କୁ ବିଜେଡି କଂଗ୍ରେସରୁ ବିଜେଡି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କଲା। ସେପଟେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ଗୀତାଞ୍ଜଳି ସେଠୀ, ତାଙ୍କୁ ଦଳ ପ୍ରାର୍ଥୀ କଲା ବିଜେପି। ଏବଂ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଲେ ସିପ୍ରା ମଲ୍ଲିକ, ସିପ୍ରା ମଲ୍ଲିକ ବି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ଦଳ ପ୍ରଶାନ୍ତ ଜଗଦେବକୁ ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟି। ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ଦଳ ଭରସା କରିଛି ଏବଂ ସାଲେପୁରରେ ଅରିନ୍ଦମଙ୍କ ନାଁ ଉପରେ ଭାରତୀୟ ଜନତା ପାର୍ଟି ମୋହର ମାରିଛି। ଆଜି ବିଜେଡି 3 ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ତାଲିକା ଘୋଷଣା କଲା ଏବଂ ଭୋଗରାଇରେ ଆମେ ଦେଖିଲୁ କି ଟିକେଟ୍ କଟିଲା ଅନନ୍ତ ଦାସଙ୍କର। ଲବି କରିଥିଲେ ନିଜ ପୁଅଙ୍କ ପାଇଁ ମଧ୍ୟ, ସେଇଠି କାମ ଦେଲାନି ଲବି ଏବଂ ଭୋଗରାଇରେ ଦଳ ପ୍ରାର୍ଥୀ କଲା ଗୌତମ ବୁଦ୍ଧ ଦାସଙ୍କୁ। ସେପଟେ ଆଜି ବିଜେପି ବି ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଛି 8 ବିଧାନସଭା କ୍ଷେତ୍ରରେ। ଆଉ 7 ବିଧାନସଭା ପାଇଁ ବିଜେପିର ବାକି ରହିଲା, ବିଜେଡିର ଆଉ 3 ବିଧାନସଭା ପାଇଁ ବାକି ରହିଲା। ଏବଂ ଆଜି ବଡ଼ ଘୋଷଣା ଭିତରେ ଆମେ ଦେଖିଲୁ କି ଯେଉଁଠି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅରିନ୍ଦମ, ଅରିନ୍ଦମକୁ ଆଜି ଭାରତୀୟ ଜନତା ପାର୍ଟି ସାଲେପୁରରୁ ପ୍ରାର୍ଥୀ କରିଛି। ସେପଟେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ସୀମାରାଣୀଙ୍କୁ ଦଳ ହିନ୍ଦୋଳରୁ ପ୍ରାର୍ଥୀ କରିଛି। ତେଲକୋଇରେ ଫକୀରମୋହନ ନାୟକ ହୋଇଛନ୍ତି ବିଜେପିର ପ୍ରାର୍ଥୀ, ମୁରଲୀ ମନୋହର ହୋଇଛନ୍ତି ଚମ୍ପୁଆରୁ ପ୍ରାର୍ଥୀ।
ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଭାଇ ଏବଂ କେନ୍ଦ୍ରାପଡ଼ାର ଆମର ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଯେ ସିଏ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ମୋ ଉପରେ ସେ ଆସ୍ଥା ରଖିଛନ୍ତି ଏବଂ ସାଲେପୁରବାସୀଙ୍କ ପାଇଁ କାମ କରିବାକୁ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ଯାହା ରହିଲେ ଚ୍ୟାଲେଞ୍ଜର କଥା, ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଖକୁ ପହଞ୍ଚିବା, ସମସ୍ତଙ୍କୁ ଗୋଟେ ଗୋଟେ କରି ଭେଟିବା ଏବଂ ତାଙ୍କର କଥା ଶୁଣିବା ଏବଂ ବୁଝିବା ଗୋଟେ ଚ୍ୟାଲେଞ୍ଜ, ନିହାତି ଭାବରେ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜଟା ସବୁବେଳେ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି। ଆଉ ଜିତିବା ପାଇଁ ଯଦି ଆପଣ ଚ୍ୟାଲେଞ୍ଜ ପଚାରୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ସାରା ଓଡ଼ିଶାବାସୀ ମନସ୍ଥ କରିସାରିଲେଣି ଯେ ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ।
ଯୋଉ ଲହର ଚାଲିଛି ତାର ପ୍ରଭାବ ପଡ଼ିବ କି?
ନିହାତି ଭାବରେ ଲହର ଚାଲିଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲହର ଚାଲିଛି, ବିଜେପିର ଲହର ଚାଲିଛି, ସାରା ଓଡ଼ିଶାରେ ଚାଲିଛି ଏବଂ ତାର ପ୍ରଭାବ ତ ନିହାତି ଭାବରେ ଅଛି। ଏବଂ ଏଥରକ ମୁଁ କହିବାକୁ ଚାହିଁବି ଯେ ଏଇ ଇଲେକ୍ସନଟା ଏଇଟା ଓଡ଼ିଶାବାସୀଙ୍କ ଇଲେକ୍ସନ, ତାଙ୍କ ଇଲେକ୍ସନ, ତାଙ୍କ ହାତରେ କଥା, ସେମାନେ।
କିଛି ଦିନର ଅଙ୍କକଷା ପରେ 8 ବିଧାନସଭା ପାଇଁ ଟିକେଟ୍ ଦେଇଛି ବିଜେପି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସାଲେପୁରରୁ ଅଭିନେତା ଅରିନ୍ଦମ ରୟଙ୍କୁ ଦଳ ପ୍ରାର୍ଥୀ କରିଛି। କେବଳ ସେତିକି ନୁହେଁ, ଖୋର୍ଦ୍ଧା ବିଧାନସଭାକୁ ନେଇ ଚାଲିଥିବା ଛକା ପଞ୍ଝାର ବି ଅନ୍ତ ଘଟିଛି। ବାଦ ବିବାଦ ସତ୍ତ୍ୱେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଇଛି ବିଜେପି। ଏହି ଆସନରେ ପ୍ରାର୍ଥୀ ହେବା ପାଇଁ ଦଳୀୟ କାର୍ଯ୍ୟାଳୟରେ ସମର୍ଥକଙ୍କ ସହିତ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତ ରାୟ। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ଉପରେ ଭରସା ଦେଖାଇଛି ଦଳ। ଖୋର୍ଦ୍ଧା ଆସନରେ ବିଜେଡି ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ସୋନାଲି ସାହୁଙ୍କୁ ଟିକେଟ୍ ଦେଇଛି। ଏପଟେ ସାଲେପୁର ଆସନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ଟକ୍କର ଦେବେ ଅରିନ୍ଦମ ରୟ। କଂଗ୍ରେସ ଆକ୍ୟୁବ ଉଜାମନ ଖାନଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଆଜି ବିଜେପି ଘୋଷଣା କରିଥିବା 8 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ତେଲକୋଇରୁ ଫକୀର ମୋହନ ନାୟକ, ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି, ହିନ୍ଦୋଲରୁ ସୀମାରାଣୀ ନାୟକ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ। ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଚମ୍ପୁଆ ବିଧାନସଭା ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ ହୋଇଯାଇଛି। ବିଜେଡିର ସନାତନ ମହାକୁଡ଼କୁ ଟକ୍କର ଦେବାକୁ ବିଜେପି ମୁରଲୀ ମନୋହର ଶର୍ମାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଯଶୱନ୍ତ ଲାଗୁରୀଙ୍କୁ ଟିକେଟ୍ ଦେଇଛି। ସେହିପରି କେନ୍ଦ୍ରାପଡ଼ା ବିଧାନସଭା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯାଇଛି। ବିଜେଡିର ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଗୀତାଞ୍ଜଳି ସେଠୀ ଏବଂ କଂଗ୍ରେସ ସିପ୍ରା ମଲ୍ଲିକଙ୍କୁ ମଇଦାନକୁ ଓହ୍ଲାଇଛି। Bureau report, Kanak news.
ଆସନ୍ତାକାଲି କମ୍ପିବ ପ୍ରଚାର ମଇଦାନ। ଦୁଇ ଜାତୀୟ ରାଜନୈତିକ ଦଳ ବିଜେପି ଓ କଂଗ୍ରେସର ଶୀର୍ଷ ନେତା ଓଡ଼ିଶାରେ ଦଳୀୟ ନେତାଙ୍କ ପାଇଁ କରିବେ ଭୋଟ ଭିକ୍ଷା। ବିଜେପି ସଭାପତି ଜେପି ନଡ୍ଡା ବ୍ରହ୍ମପୁରରେ ଦଳର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ। ସେଭଳି କଟକ ସାଲେପୁରରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ନିକଟରେ ଅମିତ ଶାହା ଆସି ବିଜେଡି ବିରୁଦ୍ଧରେ ଜୋରଦାର ଆକ୍ରମଣ କରିଥିଲେ। ଏବେ ରାହୁଲ ଗାନ୍ଧୀ କିଭଳି ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ନଜର।
କମ୍ପିବ ପ୍ରଚାର ମଇଦାନ, ନଡ୍ଡା ବନାମ ରାହୁଲ। ରାଜ୍ୟର ନିର୍ବାଚନୀ ମାହୋଲ ସରଗରମ ହୋଇଆସୁଥିବା ବେଳେ ଓଡ଼ିଶାରେ ପ୍ରଚାର କରିବାକୁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। କଟକ ସାଲେପୁର କୁଳିଆରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ରହିଥିବା ବେଳେ ବ୍ରହ୍ମପୁରରେ ରହିଛି ଜେପି ନଡ୍ଡାଙ୍କ ନିର୍ବାଚନୀ ସଭା। ସେହିପରି ଜେପି ନଡ୍ଡାଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାହୁଲଙ୍କ କାର୍ଯ୍ୟକ୍ରମ ପାଇଁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
30,000 ବୋଲି, କିନ୍ତୁ ଯାହା ଜଣାପଡ଼ୁଛି ଲୋକଙ୍କର ଯେଉଁ ଜୋଶ ମାନେ ଦେଖାଯାଉଛି, ସେଇଥିରେ ଅଧିକା ଲୋକ ହେବେ ବୋଲି, 40-50 ହଜାର ହେବେ ବୋଲିକିରି ଆମେ ଯାହା ଆଶା କରୁଛୁ।
କାଲି ଗୋଟେ ଓଡ଼ିଶା ମାଟି ପାଇଁ ପବିତ୍ର ଦିବସ, ସ୍ୱାଭିମାନ ଦିବସ, ମଧୁବାବୁଙ୍କର ଜୟନ୍ତୀ, ଓଡ଼ିଆ ଅସ୍ମିତା, ଓଡ଼ିଶା ଅସ୍ମିତାର ପ୍ରତୀକ ମଧୁବାବୁ। ଏବଂ ଯେଉଁ ଲଢ଼େଇ କଂଗ୍ରେସ ଦଳ ଲଢ଼ୁଛି, ସେ ଲଢ଼େଇକୁ ଶକ୍ତି ଦେବା ପାଇଁ ନିଜେ ରାହୁଲ ଗାନ୍ଧୀ ଆସୁଛନ୍ତି, ଯିଏ ଦେଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି।
ରାହୁଲଙ୍କ ଗସ୍ତ ସୂଚୀ: କାଲି ଦିନ 11:30ରେ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ହେଲିକପ୍ଟର ଯୋଗେ ଯାଇ ଦିନ 12ଟାରେ କଟକ ସତ୍ୟଭାମାପୁରରେ ପହଞ୍ଚିବେ। ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। 2:15ରେ ସାଲେପୁରରୁ ଭୁବନେଶ୍ୱର ଫେରିବେ।
Our beloved leader Sri Rahul Gandhi ji is coming here to give the strength to the ideology of the Madhusudan Das ji, to take the heights of the pride of Orissa, and also at the same time, as he has been, Rahul ji, as he has been talking about the caste census for the distribution of the wealth and power as per the proportion to the population of the country and the state.
JP ନଡ୍ଡାଙ୍କ ଗସ୍ତ ସୂଚୀ: ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ପହଞ୍ଚିବେ। ସନ୍ଧ୍ୟା 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। 6:45ରେ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବ୍ରହ୍ମପୁରରେ ରାତ୍ରିଯାପନ କରି ସକାଳେ ଦିଲ୍ଲୀ ଫେରିଯିବେ ଜେପି ନଡ୍ଡା।
उड़ीसा की जनता चाहती है कि इस बार भारतीय जनता पार्टी की सरकार बने और उड़ीसा की जनता भारतीय जनता पार्टी मोदी की गारंटी पे विश्वास है उड़ीसा की जनता को, तो उस पक्ष में, भारतीय जनता पार्टी के पक्ष में एक वातावरण उड़ीसा में बना हुआ है और नड्डा जी आ रहे हैं और निश्चित तौर पे हमारे पब्लिक मीटिंग के साथ साथ पार्टी के कार्यकर्ताओं की बैठक साथ में।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟ ଆସେ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ବଡ଼ ବଡ଼ ନେତା ଦିଲ୍ଲୀରୁ ଆସିକି ଭାଷଣ ଦିଅନ୍ତି ଏଇଠି ଏବଂ ସେଇ ଭାଷଣ ଦେଲା ପରେ ସେତିକିରେ ତାଙ୍କର ରହିଯାଏ, ପୁଣି ଫେରିଯାଆନ୍ତି ଏବଂ ପୁଣି ନିର୍ବାଚନ ସମୟରେ ହିଁ ଆସନ୍ତି। ତ ଯେଉଁମାନେ ନିର୍ବାଚନ ସମୟରେ କେବଳ ଦେଖା ଦିଅନ୍ତି, ଯେଉଁମାନେ ଲୋକଙ୍କର ଦୁଃଖ ସୁଖରେ ନାହାନ୍ତି, ଦୈନନ୍ଦିନ ସମସ୍ୟାରେ ନାହାନ୍ତି, ତାଙ୍କୁ ଲୋକ ଭୁଲିଯାଆନ୍ତି।
ରାହୁଲଙ୍କ କାର୍ଯ୍ୟକ୍ରମରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଲୋକସଭା ଆସନ କର୍ମୀ ସମର୍ଥକ ସାମିଲ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେହିପରି ଜେପି ନଡ୍ଡାଙ୍କ ବୈଠକରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟ ଲୋକସଭା କ୍ଷେତ୍ରର ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦିନରେ କେନ୍ଦ୍ରର ଦୁଇ ହେଭିୱେଟ୍ ଓଡ଼ିଶା ଆସୁଥିବାରୁ ପ୍ରଚାର ମଇଦାନରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ସଚିନ ବିନୟ ରଶ୍ମି, ବ୍ରହ୍ମପୁର ଆଲୋକ, ସାଲେପୁର ନାରାୟଣ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଜ୍ୟୋତି, ମନୀଷା, ସୌମ୍ୟଜିତ, ସ୍ତୁତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ରାଜପଥ ଦୁର୍ଘଟଣା। ଅନୁଗୁଳରେ 55 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରତିବର୍ଷ ଶହ ଶହ ଜୀବନ ଯାଉଛି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ବୟାନବାଜି। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ଧକ୍କାରେ 3 ଜଣଙ୍କର ଜୀବନ ଯାଇଛି। ରାଜପଥର ପଞ୍ଚମହଲା ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ବାଇକ୍ରେ 3 ଯୁବକ ଅନୁଗୁଳ ଯାଉଥିବା ବେଳେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ଡେରେଜାଙ୍ଗ ଗାଁର ଛୋଟୁ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ ଆଉ କୃପା ପ୍ରଧାନ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ବାରମ୍ବାର ଘଟୁଥିବା ଦୁର୍ଘଟଣା ଓ 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ଅନୁଗୁଳ ବିଜେଡି ବିଧାୟକ ପ୍ରାର୍ଥୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଆନ୍ତରିକତା ଅଭାବରୁ ଜାତୀୟ ରାଜପଥର ଦୁରାବସ୍ଥା ଦୂର ହେଉନାହିଁ। ସେପଟେ ପାଲଟା ଅଭିଯୋଗ କରିଛି ବିଜେପି। ଅନୁଗୁଳ ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା କହିଛନ୍ତି, ଟ୍ରାଫିକ ନିୟନ୍ତ୍ରଣରେ ବିଫଳତା ଯୋଗୁଁ ବାରମ୍ବାର ଏହି ଦୁର୍ଘଟଣା ଘଟୁଛି।
ଆମର ଆଜି NH 55ର ଦୁରବସ୍ଥା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ଦାୟୀ। 10 ବର୍ଷ ଧରି କାମ ଚାଲିବା ସତ୍ତ୍ୱେ ବି କିଛି କାମ ହେଇପାରୁନି। 5 ବର୍ଷରେ 800 ଲୋକଙ୍କର ଜୀବନ ଗଲାଣି। ସବୁଦିନ ରାସ୍ତା ଜାମ୍, ଟ୍ରକ୍ ଜାମ୍, ସେଥିପାଇଁ ସବୁ ଲୋକଙ୍କର ଜୀବନ ଯାଉଛି।
ଏଇଟା କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀକୁ କୌଣସି ନୁହେଁ, ଏଇଟା ରାଜ୍ୟ ସରକାରର ଦାୟିତ୍ୱ ଅଛି। ଯେଉଁମାନେ କହୁଛନ୍ତି ଏଇଟା କେନ୍ଦ୍ର ସରକାର, କେନ୍ଦ୍ର ସରକାର ରିସେଣ୍ଟଲି ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରର ଅବ୍ୟବସ୍ଥା ଯୋଗୁଁ ଟ୍ରାଫିକଟା କିଏ କଣ୍ଟ୍ରୋଲ କରିବ? ଏଠି କାହାର ଦାୟିତ୍ୱ ସେଟା? ଏଠି ଯେଉଁ ଗାଡ଼ି ଯାଉଛି ତା ସବୁ ରାଜ୍ୟ ସରକାରର ଅବ୍ୟବସ୍ଥା ପାଇଁ ହେଉଛି। ଏଇଟା କୌଣସି ଏଥିରେ ମନ୍ତ୍ରୀଙ୍କର କୌଣସି ଏଥିରେ ରୋଲ୍ ନାହିଁ। ମନ୍ତ୍ରୀକୁ ଅଯଥାରେ ଖାଲି ଓଡ଼ିଶା ସରକାର ଟାଣୁଛନ୍ତି।
କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିରେ ଭୋଟିଂ ହେବାକୁ ଥିବାବେଳେ ଏଠାରେ ମାରାଥନ ପ୍ରଚାର କରି ବିଜେପିକୁ ଜୋରଦାର ଆକ୍ରମଣ କରିଛନ୍ତି। ଡବଲ ଇଞ୍ଜିନ୍ କହି କଟାକ୍ଷ କରିବା ସହିତ କହିଛନ୍ତି, ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ ହିଁ ଚାଲିବ।
ନୂଆପଡ଼ା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼। କଳାହାଣ୍ଡି ନୂଆପଡ଼ାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କଳାହାଣ୍ଡିରେ ମେ 13 ତାରିଖରେ ଭୋଟ ପଡ଼ିବ। ଆଉ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ ଓ ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ ଖଡ଼ିଆଳ ରୋଡରୁ ନୂଆପଡ଼ା ଯାଏଁ 12 କିଲୋମିଟର ଦୀର୍ଘ ଏକ ବିଶାଳ ରୋଡ ଶୋରେ ଆସି ନୂଆପଡ଼ା ରାଲିରେ ଯୋଗ ଦେଇଥିଲେ। ଡବଲ ଇଞ୍ଜିନକୁ ପାଣ୍ଡିଆନଙ୍କ କଟାକ୍ଷ, ଓଡ଼ିଶାରେ ନବୀନଙ୍କ ଇଞ୍ଜିନ୍ ହିଁ ଚାଲିବ। ନୂଆପଡ଼ାରେ ବିଜେପିର ଡବଲ ଇଞ୍ଜିନ୍ କଥାକୁ ସମାଲୋଚନା କରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ସେ କହିଥିଲେ, ବିରୋଧୀ ଡବଲ ଇଞ୍ଜିନ୍ କଥା କହୁଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ଯଦି ଏତେ ଭଲ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ତାଙ୍କ ଇଞ୍ଜିନ୍ ବାରମ୍ବାର ବଦଳୁଛି କାହିଁକି? ତେଣୁ ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କ ଇଞ୍ଜିନ୍ ହିଁ ଚାଲିବ। ନବୀନ ବାବୁଙ୍କ ଇଞ୍ଜିନ୍ ସବୁଠାରୁ ମଜବୁତ।
ବହୁତ ଲୋକ କହୁଛନ୍ତି ଡବଲ ଇଞ୍ଜିନ, ଡବଲ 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 କଥା କହୁଛନ୍ତି। ପଡ଼ୋଶୀ ରାଜ୍ୟରେ ପ୍ରଥମରେ ଡବଲ ଇଞ୍ଜିନ ଥିଲା ଛତିଶଗଡ଼ରେ, ତାପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଯଦି ଡବଲ ଇଞ୍ଜିନ ଭଲ କାମ କରିଥିବ ତାହେଲେ ଡବଲ ଇଞ୍ଜିନ କାହିଁକି ବନ୍ଦ ହେଲା? ତାପରେ ଆହୁରି ଗୋଟେ ଇଞ୍ଜିନ ଆସିଲା, ତାପରେ ଆହୁରି ଗୋଟେ ଇଞ୍ଜିନ ଏବେ ଆସିଗଲା। ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। 24 ବର୍ଷ ହେଲା ଚାଲିଛି, ଆହୁରି ଚାଲିବ। ବିକାଶର ରଥ ଆଗେଇକି ନେବ।
ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କେଉଁ ଇଞ୍ଜିନ୍ ଚାଲିବ। ପାଣ୍ଡିଆନ ବାବୁଙ୍କୁ କିଏ କ୍ଷମତା ଦେଲା? ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବାକୁ କିଏ ଯେ ଓଡ଼ିଶାର କେଉଁ ଇଞ୍ଜିନ୍ ଚାଲିବ? ନବୀନ ବାବୁଙ୍କର ଇଞ୍ଜିନ୍ ପୁରୁଣା ହେଇଗଲାଣି। 24 ବର୍ଷର ଇଞ୍ଜିନ୍ ବହୁତ ପଲ୍ୟୁସନ୍ କରୁଛି, ଇଞ୍ଜିନ୍ ଟାଣୁନାହିଁ ଆଉ। ଏ କୋଇଲା ଇଞ୍ଜିନ୍ଠୁ ବି ଧତଡ଼ା ଇଞ୍ଜିନ୍ ନବୀନ ବାବୁଙ୍କ ଇଞ୍ଜିନ୍। ଓଡ଼ିଶାରେ କରପସନ୍, ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏ ସବୁ ପ୍ରକାର କାମ କରୁଛନ୍ତି ନବୀନ ବାବୁଙ୍କ ଇଞ୍ଜିନ୍ର ଯେ ଡ୍ରାଇଭର।
ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ, ବିକାଶ କାମର ଦେଲେ ହିସାବ। ନୂଆପଡ଼ା ସଭାରେ କଳାହାଣ୍ଡି ବିଦାୟୀ ସାଂସଦକୁ ଟାର୍ଗେଟ କରିଛନ୍ତି।
ନୂଆପଡ଼ା ଭବାନୀପାଟଣା ଜାତୀୟ ରାଜପଥର ଉଦାହରଣ ଦେଇ ପାଣ୍ଡିଆନ ପ୍ରଶ୍ନ କରିଛନ୍ତି, ଆପଣଙ୍କ ସାଂସଦ 5 ବର୍ଷରେ କ'ଣ କରିଛନ୍ତି? ଏଠାରେ 2019 ମସିହାରେ ବିଜେପିର ବସନ୍ତ ପଣ୍ଡା ବିଜୟୀ ହୋଇଥିଲେ। ପାଣ୍ଡିଆନ କହିଥିଲେ, ବିଜୁ ଏକ୍ସପ୍ରେସୱେ ଓ କେନ୍ଦ୍ର ସରକାର ଜାତୀୟ ରାଜପଥ ଦେଖନ୍ତୁ, ଫରକ ନିଜେ ଜାଣିପାରିବେ। ପାଣ୍ଡିଆନ ନୂଆପଡ଼ା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼ରେ ସଭା କରି ବିକାଶର ହିସାବ ଦେଇଛନ୍ତି। କହିଛନ୍ତି, ଜନଶୁଣାଣିରେ ମିଳିଥିବା ଅଭିଯୋଗର 80% ସମାଧାନ ହୋଇଛି।
ଆପଣମାନଙ୍କ ପାଖରେ ମୁଁ ହିସାବ ରଖିବି। ଗତ ଥର ମୁଁ ଆପଣଙ୍କ ପାଖରେ ଆସିଥିଲି, ମେ 19 ତାରିଖରେ ଆସିଥିଲି ଗତ ବର୍ଷ। ଆପଣମାନଙ୍କ ପାଖରୁ ଦରଖାସ୍ତ ସବୁ ପାଇଥିଲି। ତାପରେଠୁ ଏବେ ଭିତରେ ଆପଣଙ୍କର ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 110 କୋଟି ଟଙ୍କା ଏଇ ଆପଣଙ୍କର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳ ଲାଗି। ସ୍ୱପ୍ନ ଭଳିଆ ଲାଗିବ। କୋଉ ସରକାରରେ ଏତେ ଟଙ୍କା ଆପଣମାନେ ପାଇଥିଲେ, ଏତେ ସୁବିଧା ପାଇଥିଲେ? ନବୀନ ବାବୁଙ୍କ ସରକାରରେ ଆପଣମାନେ ପାଉଛନ୍ତି।
ଲାଞ୍ଜିଗଡ଼ ପରେ ନର୍ଲାରେ ବି ପ୍ରଚାର କରିଥିଲେ ପାଣ୍ଡିଆନ। ରାଜ୍ୟରେ ବିଜେପି ନେତା ଡବଲ ଇଞ୍ଜିନ୍ ସରକାର ଉପରେ ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ରୀୟ ନେତା ବି ଆସି କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଓଡ଼ିଶାରେ ବିଜେପି ସରକାର କରିବାକୁ କହି ଡବଲ ଇଞ୍ଜିନ୍ର ଆହ୍ୱାନ ଦେଉଛନ୍ତି। ଏଭଳି ସ୍ଥଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଡବଲ ଇଞ୍ଜିନ୍କୁ ପାଣ୍ଡିଆନଙ୍କ ଆକ୍ରମଣ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବିରଞ୍ଚି ଜାଲ, ସମୀକ୍ଷା ପ୍ରହରାଜ, ଶରତ ରାଉତ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଂସଦ ଆଶୀର୍ବାଦ କରନ୍ତୁ, କିଏ ଆପଣଙ୍କ ସାଙ୍ଗରେ ରହିବେ ଦୁଃଖ ସୁଖରେ ସାଥ।
ଅସହ୍ୟ ହେଲାଣି ତାତି, ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହରେ ଜଳିବ ଓଡ଼ିଶା। ଆଜି 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବର୍ଷର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। 44.6 ଡିଗ୍ରୀ ତାପମାତ୍ରା ସହିତ ଚଳିତ ସିଜନର ସର୍ବାଧିକ ତାପମାତ୍ରା ଅନୁଭବ କରିଛନ୍ତି ରାଜଧାନୀବାସୀ। କିନ୍ତୁ ତା ପୂର୍ବରୁ ଅନୁଗୁଳରେ ଆଜି ଆମେ ଦେଖୁଛୁ 44.7 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ବାରିପଦାରେ 44.2, ବୌଦ୍ଧ ଓ ଢେଙ୍କାନାଳ, ଭବାନୀପାଟଣାରେ 43.7, ନୂଆପଡ଼ା ଓ ଝାରସୁଗୁଡ଼ାରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀର, ଯାଜପୁର, ତାଳଚେର, ନୟାଗଡ଼ରେ 43.5, କଟକରେ 43.4, ଟିଟଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବ୍ୟବସାୟୀ ପରିଚୟ ଦେଇ ସାଂଘାତିକ ଲୁଟ୍। ଲୁଟ୍ରେ ସାମିଲ ଥିଲେ ଗୋଟିଏ ପରିବାର 4 ସଦସ୍ୟ। ଫେସବୁକ୍ରୁ ଲୋକଙ୍କୁ ଫସାଇ ଲୁଟୁଥିଲେ ଟଙ୍କା। ଫିଲ୍ମ ଷ୍ଟାଇଲରେ ଲୋକଙ୍କୁ ଚୁନା ଲଗାଇ ଠକୁଥିବା ଏହି ଗ୍ୟାଙ୍ଗକୁ ଧରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ।
ବ୍ୟବସାୟୀ ପରିଚୟ ଦେଇ ଲୋକଙ୍କୁ ଲୁଟ୍। ଫେସବୁକ୍ରୁ ଖୋଜୁଥିଲେ ବଛା ବଛା ବ୍ୟବସାୟୀ। ହାତକୁ ଆସିବା ପରେ କରୁଥିଲେ ଲୁଟ୍। ଲୁଟ୍ରେ ସାମିଲ ଥିଲେ ଗୋଟିଏ ପରିବାରର 4 ସଦସ୍ୟ। ଫିଲ୍ମ ଷ୍ଟାଇଲରେ ଲୋକଙ୍କୁ ଚୂନ ଲଗାଇ ଠକୁଥିବା ଏହି ଗ୍ୟାଙ୍ଗକୁ ଧରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ଟଙ୍କା ବଦଳ କରି ଚଲାଇଥିଲେ କାରବାର। ପୁଲିସ ହାତରେ ଧରାପଡ଼ିଯିବା ପରେ ତାଙ୍କଠାରୁ 8,50,000 ଟଙ୍କା, ମୋବାଇଲ, ଲ୍ୟାପଟପ୍, କାର୍, ଖଣ୍ଡା, ଭୁଜାଲି, ଅନେକ ଗୁଡ଼ିଏ ବ୍ୟାଗ୍, ଡ୍ରେସ୍ ଆଦି ଜବତ ହୋଇଛି। ଠକ 4 ଜଣ ହେଉଛନ୍ତି ଗୋଟିଏ ପରିବାରର। ଝାରସୁଗୁଡ଼ା 15 ନମ୍ବର ୱାର୍ଡ ଅଞ୍ଚଳର ସ୍ୱାମୀ, ସ୍ତ୍ରୀ, ଶଳା ଏବଂ ଶାଳୀ ମିଶି ଗଢ଼ିଥିଲେ ଏହି ଠକ ଗ୍ୟାଙ୍ଗ।
ବ୍ୟାଗ୍ ବଦଳେଇକିରି ସେ ଯେଉଁ ବ୍ୟାଗ୍ରେ ଟଙ୍କା ଦେଲେ, ସେ ବ୍ୟାଗ୍ଟାକୁ ସେମାନେ ଚେଞ୍ଜ କରି ତାଙ୍କ ତରଫରୁ ଏ ଯେଉଁ ରହିଛି ଟଙ୍କା ଭଳି ପ୍ୟାକେଟ୍ ଏକ୍ଜାକ୍ଟ ୱେଟ୍ର ଆଉ ଗୋଟେ ବ୍ୟାଗ୍ ତାଙ୍କୁ ଟ୍ରାନ୍ସଫର୍ କଲେ। ସବସିକ୍ୱେଣ୍ଟଲି ସେ ଯେତେବେଳେ ଜାଣିଲେ ତାଙ୍କ ବ୍ୟାଗ୍ରେ କାଗଜ ବଣ୍ଡଲ ଅଛି, ସେ ଏଠି ଆସିକି ରିପୋର୍ଟ କଲେ। ସେ ରିପୋର୍ଟରେ ଟାଉନ୍ ଥାନା କେସ୍ ନମ୍ବର 130 ଡେଟେଡ଼ 7/4 ରିସେଣ୍ଟଲି ଗୋଟେ କେସ୍ ହେଇଛି ଅଣ୍ଡର ସେକ୍ସନ୍ 420 IPC।
ये लोग बोले सर कि हम लोग का गाड़ी उड़ी का बिजनेस है, 22 चक्का है, ये है वो है, then हम लोग का राइस मिल है, गोल्ड का बिजनेस है, ऐसे वैसे बोल के मुझे बुलाएं। इसका मेरे को कोई भी वो नहीं था कि कैसे बदल दिए।
आप पैसा लेके ऊपर जब गए उसी टाइम
उसी टाइम में अदला बदली हो गया। जस्ट मुझे बोले कि जस्ट पेन ड्राइव आप मेरे सिस्टर से लेके आइए। Then तब तक मैं वहाँ पे कोई बैठे हुए थे, मैं नहीं जानता हूँ थर्ड पर्सन कौन थे। Then camera में देखने के बाद पता चला कि थर्ड पर्सन कोई बैठे हुए थे, वहाँ पे बैग एक्सचेंज हो गया।
ଫେସବୁକ୍ରୁ ବଛା ବଛା ବ୍ୟବସାୟୀମାନଙ୍କ ପ୍ରୋଫାଇଲ୍ ଖୋଜି ତାଙ୍କ ସହ ବନ୍ଧୁତା ସ୍ଥାପନ କରୁଥିଲେ। ଶେଷରେ ପ୍ରଲୋଭନ ଦେଖାଇ ତାଙ୍କୁ ଲୁଟୁଥିଲେ। ଏଥିରେ ଝରଣା ହେଉଛି ମୁଖ୍ୟ ଅଭିଯୁକ୍ତ। ପୁଲିସକୁ ଚକମା ଦେଇ ଏହି ଗ୍ୟାଙ୍ଗ ଲୁଟପାଟରେ ମଜିଥିବା ବେଳେ ଦୀର୍ଘ 15 ଦିନର କସରତ ପରେ ସମସ୍ତଙ୍କୁ ଗିରଫ କରିଛି ପୁଲିସ। ସମ୍ବଲପୁର ଜିଲ୍ଲାର ହୀରାକୁଦ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି। ଆଉ ଫିଲ୍ମ ଷ୍ଟାଇଲରେ କିଭଳି ଲୁଟପାଟ କରୁଥିଲେ, ସବୁ କିଛି ନିଜ ମୁହଁରେ କହିଛନ୍ତି ଅଭିଯୁକ୍ତ।
ଗାଡ଼ିର ପାର୍ଟନରସିପ୍ କର୍ମା କହିକରି, ଗାଡ଼ିରେ ବିଜନେସ୍ କର୍ମା କହିକରି ପଇସା ନେଇଥିଲୁ। ଦୁଇଟା ସେମ୍ ବ୍ୟାଗ୍ ଥିଲା ଆଜ୍ଞା। ତାପରେ ଗୋଟେ ବ୍ୟାଗ୍ରେ ତାଙ୍କର ପଇସା ପୁରଉଥିଲୁ ଆଉ ତାପରେ ଆଉ ଗୋଟେ ବ୍ୟାଗ୍ରେ ଚେଞ୍ଜ କରିଦେଉଥିଲୁ। ତାଙ୍କର ବ୍ୟାଗ୍ଟା ଚେଞ୍ଜ କଲୁ, ତାଙ୍କେ ଦେଲୁ ଆଉ ସେନୁ ସେ ବସିଲେ ଆଉ ଆମେ ପଳେଇ ଆସିଲୁ।
କିଛିଦିନ ଧରି ଚକମା ଦେଇ ଲୁଟପାଟ କରୁଥିବା ଏହି ପରିବାର ସଦସ୍ୟଙ୍କୁ ହୀରାକୁଦ ଅଞ୍ଚଳରୁ ଗିରଫ କରାଯିବା ପରେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।